ରାହୁଲ କହିଲେ ନବୀନ ବାବୁଙ୍କୁ ଏମାନେ ଭୋଟ ଚୋରି କରି ହରେଇଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କ ଏପରି କଥା ଶୁଣି ଓଡ଼ିଶାରେ ଛାନିଆ ମୋହନ ସରକାର। କ'ଣ ସତରେ ଆଉ ଥରେ ହେବ କି ପୁନର୍ବାର ନିର୍ବାଚନ? ସବୁ ସତ ଧରାପଡ଼ିବା ପରେ ଏବେ କ'ଣ କରିବ ବିଜେପି? ପୁଣି ଇଲେକ୍ସନ କମିଶନ ଓ ବିଜେପି ଉପରେ ଗର୍ଜିଲେ ରାହୁଲ। ହାତରେ ବିଜେପିର ଭୋଟ ଚୋରିର ଲମ୍ବା ଲିଷ୍ଟ ଧରି ଖୋଲିଦେଲେ ସବୁ ସତ। ଆଉ କଥାରେ କଥାରେ କହିଦେଲେ ଯାହାକୁ ଶୁଣିଲେ ଆପଣ କହିବେ ଏମିତି। ହଁ ଦର୍ଶକ ବନ୍ଧୁ, ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେପି କଂଗ୍ରେସର କଳି। ତୁ ତୁ ମେ ମେ କଳି ଭିତରେ ବିଜେପି ସରକାରଙ୍କ ଚିନ୍ତା ବଢ଼ାଇଲାଣି ଭୋଟ ଚୋରି କରି ଧରା ପଡ଼ିଯିବାର ଭୟ। ଏବେ ଆକ୍ସନ୍ ମୋଡ୍ରେ ରାହୁଲ ଗାନ୍ଧୀ। ହାତରେ ଧରି ଗୋଟି ଗୋଟି କରି ଲିଷ୍ଟ ଦେଖାଉଛନ୍ତି ରାହୁଲ। ଆଉ କହିଲେ, ଭୋଟ ଚୋରି କରି ବିଜେପି ଏଥର ସରକାର କରିଛି, ନହେଲେ ମୁଁ ଥାଉ ଥାଉ ବିଜେପି ଆସିବା ସମ୍ଭବପର ନୁହଁ। ହଁ ଆଜ୍ଞା, ଦେଶବାସୀଙ୍କ ଆଗରେ ରାହୁଲ ଖୋଲିଦେଲେ ବିଜେପିର କଳା କାରନାମାର ଚିଠା। ଦେଶରେ ପୁଣି ଥରେ ସତ୍ତାରେ ରହିବା ପାଇଁ ମୋଦି ସରକାର କରିଥିଲେ ବଡ଼ ପ୍ଲାନ୍। ହେଲେ ସେହି ପ୍ଲାନ୍କୁ ଧରି ସବୁ ରହସ୍ୟ ଉପରୁ ପରଦା ଉଠାଇଛନ୍ତି କଂଗ୍ରେସର ମୁଖ୍ୟ ରାହୁଲ ଗାନ୍ଧୀ। କଥାରେ କଥାରେ ରାହୁଲ କହିଛନ୍ତି କି ଭୋଟ ଚୋରି କରି ଜିତିଛି ବିଜେପି, ନହେଲେ ଗୋଟେ ବି ଷ୍ଟେଟ୍ରେ ବିଜେପି ଜିତିବା ସମ୍ଭବପର ନୁହଁ କି ତାଙ୍କର ଦଳୀୟ କ୍ଷମତା ନାହିଁ। ଶହ ଶହ ଲୋକଙ୍କ ଆଗରେ ଆଉ ଗଣମାଧ୍ୟମ ଆଗରେ ବିଜେପିର କଳା କାରନାମାର କଳା ଚିଠି ଖୋଲି ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ ଏବେ ସେ କଳା ଚିଠି ଲୋକେ ଦେଖିବା ପରେ କୁଆଡ଼େ ଚର୍ଚ୍ଚା ହେଉଛି କି ଏଥର ସବୁ ବନ୍ଧା ହୋଇ ଜେଲ୍ ଯିବେ ବିଜେପିର କିଛି ନେତାମାନେ। ଆଉ ରାହୁଲ କହିଲେଣି, ଓଡ଼ିଶାରେ ନବୀନଙ୍କୁ ଜାଣିଶୁଣି ହରାଇବା ପାଇଁ ଏଠି ବି କରିଛନ୍ତି ଭୋଟରେ ବଡ଼ ଘୋଟାଲା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ସତରେ ବିଜେପି ସତ୍ତାରେ ରହିବା ପାଇଁ ଏମିତି କରିଥାଇ ପାରନ୍ତି, ନା ଏହା ପଛରେ ରହିଛି କିଛି ରାହୁଲ ଗାନ୍ଧୀଙ୍କ ବଡ଼ ପ୍ଲାନ୍? ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଲାଇଭ୍।